ପିଲାମାନେ, ଆଜି ଆମେ ଆଦିମ ମଣିଷଙ୍କର ବିଭିନ୍ନ ଉଦ୍ଭାବନ ବିଷୟରେ ଜାଣିବା। ଏହି ଚିତ୍ରରେ ମଣିଷଟିଏ କାଠ ଗଣ୍ଡିଟିକୁ ବୋହି ବୋହି ନେଉଛି। ଏହି ଚିତ୍ରଟିରେ ମଣିଷଟିଏ କାଠ ଗଣ୍ଡିକୁ ପାଣିରେ ଭସେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଉଛି। ଏହି ଚିତ୍ରଟିରେ ମଣିଷଟିଏ ହରିଣଟିକୁ କାନ୍ଧରେ ବୋହି ନେଇଯାଉଛି। ଏହି ଚିତ୍ରଟିରେ ଦୁଇ ଜଣ ମଣିଷ ଭାରା ସାହାଯ୍ୟରେ ହରିଣଟିକୁ ବୋହି ନେଉଛନ୍ତି। ଏହି ଚିତ୍ରଟିରେ ଦୁଇ ଜଣ ମଣିଷ ଚକ ଲଗା ଗାଡ଼ି ସାହାଯ୍ୟରେ ହରିଣଟିକୁ ବୋହି ନେଉଛନ୍ତି। ଏହି ଚିତ୍ରଟିରେ ମଣିଷଟିଏ ଚକ ଲଗା ଘୋଡ଼ା ଗାଡ଼ିରେ ଜିନିଷପତ୍ର ବୋହି ନେଉଛି। ପିଲାମାନେ, ଆଦିମ ମଣିଷ ପାହାଡ଼ ଉପରୁ ଗଡ଼ୁଥିବା ବଡ଼ ବଡ଼ ପଥର ଖଣ୍ଡ ଓ ଗଡ଼ୁଥିବା କାଠଗଣ୍ଡିକୁ ଲକ୍ଷ୍ୟ କରି ଚକର ଉଦ୍ଭାବନ କରିଥିଲା। ଚକ ତିଆରି ହେଉଛି ମଣିଷର ପ୍ରଥମ ଉଦ୍ଭାବନ। ଆଦିମ ମଣିଷ ପ୍ରଥମେ ତିନି ଚାରି ଖଣ୍ଡ କାଠକୁ ଲଟାରେ ବାନ୍ଧି ଭେଳା କରି ତା ଉପରେ ବସି ନଦୀ ପାର ହେଲା। ଶୀଘ୍ର ନଦୀ ପାର ହେବା ପାଇଁ ଆଉ ଖଣ୍ଡେ ଲମ୍ବା କାଠ ଧରି ଆହୁଲା ମାରିବା ଶିଖିଲା। ପରେ କାଠରୁ ଡଙ୍ଗା ତିଆରି କରି ପାଣିରେ ଯିବା ଆସିବା ସହଜରେ କରିପାରିଲା। ଆଦିମ ମଣିଷ ଫଳ ଖାଇ ମଞ୍ଜି ପକାଇଥିବା ସ୍ଥାନରେ କିଛିଦିନ ପରେ ମଞ୍ଜି ନ ଦେଖି ନୂଆ ଗଛ ହୋଇଥିବାର ଦେଖିଲା। ଏଥିରୁ ସେ ଜାଣିଲା ଯେ ମଞ୍ଜିରୁ ହିଁ ଗଛର ସୃଷ୍ଟି। ଏଥିରୁ ସେ ଚାଷ କାର୍ଯ୍ୟ ଶିଖିଲା। ପିଲାମାନେ, ଆଜି ଆମେ ଆଦିମ ମନୁଷ୍ୟର ବିଭିନ୍ନ ଉଦ୍ଭାବନ ବିଷୟରେ ଜାଣିଲେ।